Good afternoon, students. ଆଚ୍ଛା ପିଲାମାନେ, ଆଜି ଆମେ ବୈଦିକ ଗଣିତ ବହିର ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣନ କିପରି ହୁଏ ସେଇଟା ଶିଖିବା। ପୂର୍ବରୁ ଆଧାର ଗୁଣନ, ଉପାଧାର ଗୁଣନ ଶିଖିଥିଲେ। ଆଜି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ଗୁଣନ କରାଯାଏ ସେଇଟା ଆମେ ଶିଖିବା। ତୁମ ଯେଉଁ ଦେଇଛି ବହିର କୋଶ୍ଚେନ୍ ଗୁଡ଼ିକ, ସେ କୋଶ୍ଚେନ୍ରୁ ମୁଁ ଗୋଟେ କୋଶ୍ଚେନ୍ ଉଠେଇଛି। ତୁମକୁ ଏଇ ଗୋଟେ କୋଶ୍ଚେନ୍ ଯେପରି ଭାବରେ, ଯେଉଁଭଳି ଭାବରେ ବୁଝେଇବି, ଯେଉଁଭଳି ଭାବରେ କରିକି ଦେଖାଉଛି, ପୁରା ଡିଟୋ ସେଇଭଳି ଭାବରେ ଅଲଗା କୋଶ୍ଚେନ୍ ଗୁଡ଼ିକ ହେବ। ତେଣୁକରି ଏଇ କୋଶ୍ଚେନ୍ଟିକୁ ଭଲ ଭାବରେ ମନ ଧ୍ୟାନ ଦେଇକି ଦେଖ, କେମିତି ହେଉଛି, କ'ଣ ହେଉଛି। ସେଇ ଅନୁସାରେ ତୁମେ କ'ଣ କରିବ, ବାକି କୋଶ୍ଚେନ୍ ଗୁଡ଼ିକ କରିବ। ସେଗୁଡ଼ା ସବୁ ତୁମ ପାଇଁ ଟାସ୍କ ହେଲା। ତୁମେ ପ୍ରୋବ୍ଲେମ୍ ଗୁଡ଼ାକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର, ହେଲା? ବୁଝିପାରିଲ ନା ନାହିଁ? ତେଣୁକରି ମୁଁ ଏଇ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଦେଖାଉଛି, ମାନେ ମୁଁ ରାସ୍ତା ତୁମକୁ ବତାଉଛି ଯେ ତୁମେ ଏଇ ବାଟ ଦେଇକି କଲେ ତୁମକୁ କ'ଣ ହେବ, ଏଇ ପ୍ରୋବ୍ଲେମ୍ର ତୁମେ ସଲ୍ୟୁସନ୍ ପାଇପାରିବ। ତେଣୁକରି ଏଇ ପ୍ରୋବ୍ଲେମ୍ଟିକୁ ସଲ୍ଭ କରିବାର ବାଟଟା ମୁଁ ତୁମକୁ ମାନେ କ'ଣ ବତେଇ ଦେଉଛି। ତେଣୁକରି ଏଇଭଳି ଆହୁରି ମଧ୍ୟ ମୁଁ ତୁମକୁ ପ୍ରୋବ୍ଲେମ୍ ଦେବି। ମୁଁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛି, ସେଇଭଳିଆ ତୁମକୁ ମୁଁ ଆହୁରି ବହୁତ ପ୍ରୋବ୍ଲେମ୍ ଦେବି, ଯେଉଁ ପ୍ରୋବ୍ଲେମ୍କୁ ତୁମେ ସଲ୍ଭ କଲେ ତୁମେ ନିଜେ କ'ଣ ହେଇପାରିବ, ଜାଣିପାରିବ ଯେ ମୋ ଭିତରେ ଏତିକି କାପାସିଟି ଅଛି ଯେ ମୁଁ ଏଇଭଳିଆ କୋଶ୍ଚେନ୍କୁ କ'ଣ କରିପାରିବି, ସାମ୍ନା କରିପାରିବି ଆଉ ତା'ର ଉତ୍ତର ଗୁଡ଼ିକ ମଧ୍ୟ ମୁଁ କରିପାରିବି। ଯାହାଫଳରେ କି ମୁଁ ଦେଖିଛି ପୂର୍ବ କ୍ଲାସ୍ରେ, ପୂର୍ବ କ୍ଲାସ୍ ଯେଉଁ କ୍ଲାସ୍ ଗଲା, ବର୍ତ୍ତମାନ ଯେଉଁ ଚତୁର୍ଥ କ୍ଲାସ୍କୁ ଆସିଛନ୍ତି ପିଲାମାନେ, ସେ ବର୍ତ୍ତମାନ ତ ସେ ଛାଡ଼, ସେ ଅଲଗା କଥା। ପୂର୍ବ କ୍ଲାସ୍ରେ ଯେଉଁ ପଢ଼େଇଥିଲି ଅଫଲାଇନ୍ରେ, ତାଙ୍କୁ ପର୍ କୋଶ୍ଚେନ୍ ଡିସ୍କସନ୍ ହେଇଥିଲା। ତେଣୁକରି କୋଶ୍ଚେନ୍ ଡିସ୍କସନ୍ କଲାବେଳେ ସେମାନଙ୍କର ପରୀକ୍ଷାରେ ଯେଉଁ କୋଶ୍ଚେନ୍ ଆସିଲା, ମାନେ ପ୍ରାୟ ପିଲା ଘାବରେଇକି ମଧ୍ୟ ଆନ୍ସର୍ ଯେତେବେଳେ କରିଛନ୍ତି, ସେମାନଙ୍କର ବହୁତ ରେଜଲ୍ଟ ମଧ୍ୟ କମ୍। କାହାର ବେଶୀ, ଯେଉଁମାନେ ପଢ଼ିଛନ୍ତି ଠିକ୍ଠାକ୍ ସେମାନଙ୍କର ରେଜଲ୍ଟ ବେଶୀ ଅଛି, ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କର ରେଜଲ୍ଟ ଡାଉନ୍। କ'ଣ ନା ସେମାନଙ୍କୁ ପର୍ କୋଶ୍ଚେନ୍ ଡିସ୍କସନ୍ କରାହେଇଗଲା ଯେ ସେ ଭାବିଲେ କି ଗୁରୁଜୀ ସମସ୍ତ ସବୁ କୋଶ୍ଚେନ୍କୁ ଡିସ୍କସନ୍ କରିଦେଲେ, ଆମର କ'ଣ ଅଛି, ଆମେ ପ୍ରୋବ୍ଲେମ୍ ଆମର କିଛି ନାହିଁ, ଆମେ ସେୟାକୁ ଦେଖିଲୁ, ଉତ୍ତର ଗୁଡ଼ିକୁ ଘୋଷିକି କିଏ ପଳେଇଲା, ଏମିତି ହେଲା। ତେଣୁକରି ମୁଁ ଆଉ ସେଭଳିଆ ଭୁଲ କରେଇବିନି। ତେଣୁକରି ଗୋଟିଏ କୋଶ୍ଚେନ୍ ମୁଁ ଯେମିତି ବୁଝେଇବି, ଡିଟୋ ସବୁ କୋଶ୍ଚେନ୍ ଗୁଡ଼ିକୁ ସେଇଭଳି ଭାବରେ ତୁମେ କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଫାର୍ଷ୍ଟ କୋଶ୍ଚେନ୍ କ'ଣ ଦେଇଛି ନା 143 ଗୁଣନ 127। କେମିତି ଗୁଣିବା ଦେଖ। ତ ଆମେ ସୋପାନ ଅନୁସାରେ କରିବା। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଏମିତି ଲେଖି ଲେଖା କରି କରିକା ଯିବା। ପ୍ରଥମ ସୋପାନ ଆମେ କ'ଣ କରିବା? ଦେଖ, ଇଏ କେତେଟା ଉପରେ ଅଛି? ତିନୋଟି। ତଳେ ମଧ୍ୟ ତିନୋଟି। ମୁଁ ସେଥିପାଇଁ କ'ଣ କଲି ନା ବ୍ରାକେଟ୍ ଭିତରେ ଚିତ୍ର କଲି। ତୁମେ ଚିତ୍ର କରିବ ସବୁଥିରେ। ଚିତ୍ର କଲେ ତୁମେ ମାନେ କେଉଁ ପ୍ରଥମ ସୋପାନରେ କ'ଣ ହେବ, ଦ୍ୱିତୀୟ ସୋପାନରେ କ'ଣ ହେବ, ସବୁ ସେଗୁଡ଼ା କ'ଣ ଆଇଡ଼ିଆ ତୁମକୁ ମିଳିପାରିବ। ଦେଖ, ତମ ଉପରେ ମୁଁ ତିନିଟା ବିନ୍ଦୁ ଦେଲି, ତଳେ ମଧ୍ୟ ତିନିଟା ବିନ୍ଦୁ ଦେଲି। ଦେଖ, ଦେଇଛି ନା ଦେଲି। ପ୍ରଥମ ସୋପାନରେ ଏଇ ସିଧାକୁ ସିଧା ଗୁଣନ କରାହେବ, ସେଥିପାଇଁ ମୁଁ ଏଠି କ'ଣ କଲି, ତୀର ଚିହ୍ନ ଏମିତି ଦେଲି, ହେଲା। କିଏ କିଏ ଅଛନ୍ତି ପ୍ରଥମ ସୋପାନରେ? 3 ଆଉ 7 ଲେଖିଲି। 3 ଗୁଣନ 7 ସମାନ କେତେ? 21। ବୁଝିପାରିଲ? ପ୍ରଥମ ସୋପାନରେ ଗଲା 21। ଦ୍ୱିତୀୟ ସୋପାନ କଥା ଚିନ୍ତା କରିବା। ଦ୍ୱିତୀୟ ସୋପାନରେ କ'ଣ କରିବା? ଯେମିତି ଉପରେ ତିନିଟା ଅଙ୍କ ଅଛି, ମୁଁ ଉପରେ ତିନିଟା ବିନ୍ଦୁ ଦେଲି। ତଳେ ତିନିଟା କ'ଣ ଅଙ୍କ ଅଛି, ମୁଁ ତଳେ ମଧ୍ୟ ତିନିଟା ବିନ୍ଦୁ ଦେଲି। ଦେଇଛି ନା ନାହିଁ? ଦେଖ, ଦେଇଛି। ଦ୍ୱିତୀୟ ସୋପାନରେ କ'ଣ ହେବ ନା ଛକି ହେବ, ଛକି ଗୁଣନ। କେଉଁ ଛକି ଗୁଣନ ନା 4କୁ 7ରେ ଗୁଣା ହେବ, 3କୁ 2ରେ ଗୁଣା ହେବ। ଦେଖ, 4କୁ 7ରେ ଗୁଣିଲି, 3କୁ 2ରେ ଗୁଣିଲି, ମଝିରେ କ'ଣ କଲି? ମିଶାଣ ଚିହ୍ନ ଦେଲି। ବୁଝି ହେଉଛି ନା ନାହିଁ? ଆଚ୍ଛା, ତାପରେ କ'ଣ ହେବ ନା 4କୁ 7 ଦ୍ୱାରା ଗୁଣା ହେଇକି ଏଠି ଲେଖା ହେଲା, 3କୁ 2 ଦ୍ୱାରା ଗୁଣା ହେଇକି ଏଠି ଲେଖା ହେଲା। ବୁଝି ହେଉଛି ନା ନାହିଁ? 4କୁ 7ରେ ଗୁଣିଲେ କେତେ? 28। ଲେଖିଲି 28। 3କୁ 2ରେ ଗୁଣିଲେ କେତେ ହେବ? 6। ଲେଖିଲି 6। 28 ମିଶାଣ 6 ସମାନ କେତେ? 34। ଲେଖିଲି 34। ଆଚ୍ଛା, ଇଏ ଗଲା ପ୍ରଥମ ଦ୍ୱିତୀୟ ସୋପାନ। ତୃତୀୟ ସୋପାନରେ କ'ଣ ହେବ ନା ତୃତୀୟ ସୋପାନରେ ଯେମିତି ମୁଁ ଚିତ୍ର କରିଛି ଲକ୍ଷ୍ୟ କର, ତିନିଟା ବିନ୍ଦୁ, ତିନିଟା ବିନ୍ଦୁ ଦେଲି, ତାର କ'ଣ ଏମିତି ଛକି ମଝିରେ ଗୋଟେ ଏଇଭଳିଆ ହେଲା। ମାନେ 1କୁ 7ରେ ଗୁଣା ହେବ, 3କୁ 1ରେ ଗୁଣା ହେବ, ତାପରେ 4କୁ 2ରେ ଗୁଣା ହେବ, ହେଲା। ତେଣୁକରି କ'ଣ କଲି? 1 ଗୁଣନ 7 ମିଶାଣ 3 ଗୁଣନ 1 ମିଶାଣ 4 ଗୁଣନ 2। ଦେଖ, କରିଛି ନା କରିଛି? ଆଚ୍ଛା, ତାପରେ କ'ଣ କଲି ନା ଏଇ 1 7କୁ ଗୁଣିଦେଲି। 7 କେ 7 ଏଠି ଲେଖିଲି, 3 କେ 3 ଏଠି ଲେଖିଲି, 4 ଦୁନେ 8 ଏଠି ଲେଖିଲି। ବୁଝିହେଲା ନା? ତାପରେ କ'ଣ କରିବି ନା 7କୁ 3 ମିଶେଇକି 8 ମିଶେଇଦେବି। 7 3 10, 8 18। ଲେଖିଲି 18। ବୁଝି ହେଉଛି ନା? ଆଚ୍ଛା, ଇଏ ଗଲା ତୃତୀୟ ସୋପାନ। ଚତୁର୍ଥ ସୋପାନ ଠାରୁ କ'ଣ କରିବା ନା ଚତୁର୍ଥ ସୋପାନ କେମିତି କରିବା? ହଁ, ଚତୁର୍ଥ ସୋପାନ ପାଇଁ ଫେର ଯେମିତି ବିନ୍ଦୁ ଥିଲା ସେମିତି ତିନିଟା ବିନ୍ଦୁ ଦେଲି, ତଳେ ବି ତିନିଟା ବିନ୍ଦୁ ଦେଲି। ତାପରେ ଚତୁର୍ଥ ସୋପାନରେ ଏଇ କଢ଼ ଦୁଇଟାକୁ ଛକି ଆକାରରେ ଗୁଣା ହେବ, ହେଲା। କ'ଣ କରିବା ନା 1କୁ 2ରେ ଗୁଣିବା, 4କୁ 1ରେ ଗୁଣିବା। ଏଇଟା ହେଲା ଚତୁର୍ଥ ସୋପାନ, ହେଲା। 4 ଗୁଣନ 1 ମିଶାଣ 1 ଗୁଣନ 2। 4 କେ 4 ମିଶାଣ 2, 1 ଦୁନେ 2, 4 2 କେତେ ହେଲା? 6। ଲେଖିଲି 6। ଆଚ୍ଛା, ତାପରେ ଯିବା ପଞ୍ଚମ ସୋପାନକୁ। ପଞ୍ଚମ ସୋପାନ କ'ଣ କରିବା ନା ଏଇ କଢ଼କୁ କଢ଼ ଗୁଣିବା। 1 କେ 1 ଲେଖିଲି 1। ଆଚ୍ଛା, ଇଏ ଗଲା ପଞ୍ଚମ ସୋପାନ। ଷଷ୍ଠ ସୋପାନରେ କ'ଣ ହେବ ନା ଏ ସବୁ ଗୁଡ଼ାକ ମିଶା ହେବ। ତେଣୁକରି କେମିତି ମିଶା ହେବ ଦେଖ। ପ୍ରଥମ ଉତ୍ତରଟା ଆମେ କେତେ ପାଇଛନ୍ତି? 21 ପାଇଛନ୍ତି, ଲେଖିଲେ 21। ଠିକ୍ ତାର ଟିକେ ଗୋଟେ ଘର, ମାନେ 1ର ଠିକ୍ ତଳଟାକୁ ଛାଡ଼ିକି ଏପଟକୁ ଲେଖିବା। ହେଲା, ଲେଖିବା ପ୍ରଣାଳୀ ବି ଠିକ୍ କଲେ ଯାଇକି ଉତ୍ତର ବାହାରିବ। 21 ଲେଖିଲ, ଠିକ୍ 34 ଅଛି, 34ଟା 2 ତଳକୁ 4 ଲେଖିଲ, ଏଠି 3 ବାହାର କରିକି ଆଡ଼କୁ ଆଣିଲ। ହେଲା, ତାପରଟା କେତେ ଅଛି? 18। ଠିକ୍ 4 ତଳକୁ କିଛି ଲେଖିବନି, 3 ତଳକୁ 8 ଲେଖିଲ, ଏଠି 1 ଲେଖିଲ। ଆଚ୍ଛା, ତାପରଟା 6 ଅଛି, 0 6 ହେଲା, 1 ତଳକୁ 6 ଲେଖିଲ, ଏପଟକୁ 0 ଦେଲ। ତା ତଳକୁ ଖାଲି 1 ଅଛି, ଏଠି ଖାଲି 1 ଲେଖିଦେଲ। ତାପରେ କ'ଣ କରିବା? ମିଶେଇଦେବ। 1କୁ 1, 4 2 6, 3 8 3 11, 11ରୁ 1 ରଖିଲା 1, 6 1 7 1 8, 1କୁ 1। ତାହେଲେ ଉତ୍ତର କେତେ ମିଳିଲା? 1 8 1 6 1 ଲେଖିଲ, 1 8 1 6 1। ଏହିପରି ତୁମର ଯେଉଁ ବହିରେ ଅଲଗା କୋଶ୍ଚିନ୍ ଗୁଡ଼ିକ ଯେଉଁ ଦେଇଛି, ତାକୁ ସବୁ କ'ଣ କର ଏବଂ ପ୍ରାକ୍ଟିସ୍ କରିକି ତାକୁ ସବୁ କ'ଣ କର, ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅ। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।